ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏବେ କାର୍ତ୍ତିକ ମାସ ଆରମ୍ଭ ହେଲାଣି। ସେଥିପାଇଁ ଆମେ ଭାବିଛୁ କିଛି ଏଇ ଏପିସୋଡ଼ରେ ଭେଜ୍ ଉପରେ ଦେଖେଇବୁ। ତ ସେମିତି କିଛି ଭେଜ୍ ଉପରେ କିଛି ଆମକୁ ଦେଖେଇବା ପାଇଁ ଆମ ପାଖରେ ଆଜି ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଧରିତ୍ରୀ ସାହୁ। ଚାଲନ୍ତୁ ତାଙ୍କୁ welcome କରିବା ଆମର ଏଇ ଶୋକୁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ତାହେଲେ ଆଜି ଆମ ପାଇଁ କ'ଣ କରିକି ଦେଖେଇବେ?
ମଖାନା ଆଉ ମିଲେଟ୍ସକୁ ନେଇକି ଗୋଟେ ଫ୍ୟୁଜନରେ ଗୋଟେ ମିଠା ଡିସ୍ ବନେଇବି, ମିଲେଟ୍ସ ମଖାନା ଖିରି। ଯେଉଁଥିପାଇଁ ମୁଁ ଲିଟିଲ୍ ମିଲେଟ୍ସ ସୁଆଁକୁ ନେଇଛି ଆଉ ମଖାନା ନେଇଛି, ଆଉ ଚିନି ବଦଳରେ ମୁଁ ଏଠି ୟୁଜ୍ କରିଛି ଖଜୁରୀ ବା ଡେଟ୍ସ ଆଉ କ୍ଷୀର ହେଲ୍ଦି।
ତାହେଲେ ଡେରି କରିବାନି, ପ୍ରସ୍ତୁତ କରିବା।
ତ ଆମେ ଏବେ ଫାର୍ଷ୍ଟ ଗୋଟେ ପ୍ୟାନ୍ ନେବା। ଏଇଟା ଏବେ ଗରମ ହେଇଗଲାଣି, ଆମେ ଏବେ ଏଥିରେ ଘିଅ ଆଡ଼୍ କରିବା,
ଆଚ୍ଛା, ଘିଅ କେତେ ଦେବା?
ଅଳ୍ପ, ଜଷ୍ଟ ରୋଷ୍ଟ କରିବା ପାଇଁ।
ଆଚ୍ଛା, ରୋଷ୍ଟ କରିବା ପାଇଁ। ତ ଏଥିରେ ଆମେ ଘିଅ ଜାଗାରେ ତେଲ ବ୍ୟବହାର କରିପାରିବା ନା ଖାଲି ଘିଅ ହିଁ ବ୍ୟବହାର କରିବା?
ତେଲ ବ୍ୟବହାର କରିପାରିବା, ବଟ୍ ମୁଁ ଘିଅ ବିଷୟରେ କିଛି ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ କହିବି, ଯେଉଁଟାକି ଆପଣମାନେ ଜାଣିଲେ ନିଜେ ୟୁଜ୍ କରିପାରିବେ।
ଆଚ୍ଛା। ତାପରେ କ'ଣ ଦେବି?
ଏବେ ତେଜପତ୍ର,
ଆଚ୍ଛା।
ଆମର ଏବେ ଘିଅ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ତେଜପତ୍ର ଆଡ଼୍ କରୁଛି।
ସେଠି
ଏବେ ମିଲେଟ୍ସଟା ଦେବେ।
ମିଲେଟ୍ସ, ଏଇଟା କେତେ ମିଲେଟ୍ସ ନେଇଛନ୍ତି?
ଏଇଟା ମୁଁ ଗୋଟେ କପ୍ ମିଲେଟ୍ସ ନେଇଛି, ତାକୁ ଏବେ ରୋଷ୍ଟ କରିନେବା। ଏବେ ମୁଁ ଏଥିରେ ମିଲେଟ୍ସକୁ ଆଡ଼୍ କରୁଛି।
ତ ଏଇ ମିଲେଟ୍ସ ଡାଇରେକ୍ଟ ଅଛି ନା ଏମିତି ଆମର ତାକୁ କରାହେଇଥିଲା?
ମୁଁ ଏଟାକୁ ସୋକ୍ କରିଥିଲି, 2 ଆୱାର୍ସ ପାଇଁ ସୋକ୍ କରିଥିଲି।
ଆଚ୍ଛା।
ଏଇଟା
ଆମେ ଡାଇରେକ୍ଟ ବି ନେଇପାରିବା?
ଡାଇରେକ୍ଟ ନେଲେ ଏଥିରେ ଗୋଟେ ଫାଇଟୋକେମିକାଲ୍ସ ଜେନେରେଟ୍ ହେଇଯାଏ, ସେଥିପାଇଁ ୟାକୁ ସୋକ୍ କରିକି ନେଲେ, ସୋକ୍ କରିକି କିମ୍ବା ୱାଶ୍ କରିକି 2-3 ଥର ଆମେ ଯଦି ୱାଶ୍ କରିକି ନେଇଯିବା, ତାହେଲେ ଏଇଟା ଆମ ପାଇଁ ବହୁତ ହେଲ୍ଥ ବେନିଫିଟ୍ସ ଦେଇଥାଏ।
ହଁ।
କିଛି ସମୟ ୟାକୁ ଆମେ ଭାଜି ନେବା, ଜଷ୍ଟ କିଛି ସମୟ, 1 to 2 minutes.
Generally ଆପଣ ୟାକୁ ଛାଡ଼ିକି ମାନେ ରୋଷେଇ କରିବାକୁ ତ ଭଲ ପାଆନ୍ତି, ତାପରେ ବି ଆପଣ କ'ଣ କରନ୍ତି?
ଆଜ୍ଞା, ମୋର ତ ପ୍ରଫେସନ୍, ମୁଁ ଆଜ୍ ଏ ଡାଏଟିସିଆନ୍ ପେସେଣ୍ଟସ୍ ମାନଙ୍କୁ ଟ୍ରିଟ୍ କରିବା ପାଇଁ ମୋର ସବୁ ଟାଇମ୍ ତାଙ୍କ ପାଖରେ ହିଁ ଥାଏ।
ଆଚ୍ଛା, ଗ୍ରେଟ୍। ତାହେଲେ ଆମେ ଭାରି ଖୁସି ଯେ।
ଏବେ ଏଇଥିରେ କ୍ଷୀର ଆଡ଼୍ କରିବା।
ଆଚ୍ଛା, କ୍ଷୀର। ଆଚ୍ଛା, କ୍ଷୀର କେତେ?
କ୍ଷୀର ଅଳ୍ପ, 500 ml ହେଇଛି।
ଆଚ୍ଛା, ମାନେ ଆମର ସେ ମିଲେଟ୍ସ ଦେଖୁ ତାର କ୍ୱାଣ୍ଟିଟି ଅନୁସାରେ ଆମେ ମିଲ୍କଟା ନେଇଛେ।
ତାର କ୍ୱାଣ୍ଟିଟି ଅନୁସାରେ ଆମେ ମିଲ୍କଟା ନେବା। ଏଥିରେ ମୁଁ 500 ml କ୍ଷୀର ୟୁଜ୍ କରୁଛି।
ଆଚ୍ଛା, ମିଲେଟ୍ସର ବେନିଫିଟ୍ସ ଟିକେ କୁହନ୍ତୁ। ଆମେ ଯଦି ବି ମୁଁ ବି ଜାଣିଛି ଯେତିକି କିଛି ଅଳ୍ପ ବହୁତ, ଫେର ବି ଯେହେତୁ ଏଜ୍ ଏ ଡାଇଟିସିଆନ୍ ଆମକୁ ଟିକେ କହିବା ନିହାତି ଦରକାର, ଦର୍ଶକମାନେ ବି ଜାଣିବେ ନିହାତି ଭାବରେ।
ଆଜ୍ଞା, ସିଓର। ମିଲେଟ୍ସ ହେଉଛି ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆଉ ହାଇଲି ପ୍ରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ, ଆଉ ସେଇଥିରେ ଏସେନ୍ସିଆଲ ମିନେରାଲ୍ସ ଆଉ ଭାଇଟାମିନ୍ସ ସେଇଥିରେ ପୁରା ଭରପୁର ମାତ୍ରାରେ ଅଛି। ଆଉ ମୋ ପେସେଣ୍ଟସ୍ ମାନେ ମୋତେ ପଚାରନ୍ତି, ମୁଁ ତାଙ୍କୁ ଯେତେବେଳେ ସଜେଷ୍ଟ କରେ କି ମିଲେଟ୍ସ ମାନେ କହିଲେ ତାଙ୍କ ମୁହଁଟା ପୁରା ଶୁଖିଯାଏ। ମ୍ୟାମ୍, ଆପଣ ଯାହା କହୁଛନ୍ତି ଆମେ ଖାଇବୁ, ମିଲେଟ୍ସ ଭଲ ଲାଗେନି, ଟେଷ୍ଟଲେସ୍ ଲାଇକ୍।
ଟିକେ ଟେଷ୍ଟଲେସ୍ ଲାଗେ, ସେଇଥିପାଇଁ କୁହେ।
ଏଥିରେ ମୁଁ ମଖାନା ଆଡ଼୍ କରୁଛି।
ଆଚ୍ଛା।
ମଖାନା ଆମର ଯେଉଁ କଇଁ ଫୁଲ ଥାଏ, କଇଁ ଫୁଲର ଏଇଟା ଗୋଟେ ସିଡ୍ସ, ପପ୍ ସିଡ୍ସ।
ସିଡ୍ସ
ଆଉ ଏଇଥିରେ ଆମକୁ ଲୋ କ୍ୟାଲୋରି, ଆମର ୱେଟ୍ ଲସ୍ ପାଇଁ ଏଇଟା ବେନିଫିଟ୍ସ, ପ୍ଲସ୍ ଏଇଥିରେ ପ୍ରୋଟିନ୍ ଆଉ ଫାଇବର ରିଚ୍
ମାନେ ଦୁଇଟାକ କମ୍ବାଇନ୍ ହେଇକି ହେଇଗଲା।
କମ୍ବିନେସନ୍ କରିକି ଆମ ପାଇଁ ଏଇଟା ବହୁତ ବେନିଫିଟ୍ସ। ଆଉ ଏଇଟା ଡାଇବେଟିକ୍ ଲୋକ ବି ଖାଇପାରିବେ, କାହିଁକିନା ଆମେ କ'ଣ କରୁନା, ଡାଇବେଟିକ୍ ଜଣକୁ ହେଇଗଲା, that means ଏଟାକୁ ମୁଁ ଟିକେ ସ୍ଲୋ କରିଦେଉଛି ତାକି ସିଝିଯିବ।
ଆଚ୍ଛା, ଟିକେ କଭର କରିଦିଅନ୍ତୁ, ହୁଏତ ଜଲ୍ଦି ଟିକେ ହବ। ହଁ, ସିଝିଯିବ।
ଡାଇବେଟିସ୍ ଲୋକଙ୍କୁ ଯଦି ହେଇଗଲା ଡାଇବେଟିସ୍, ଦେନ୍ ଲୋକମାନେ ତାଙ୍କୁ ସମସ୍ତ ତାଙ୍କ ଘର ଲୋକ ଚିନି ଖାଇବନି, ଆଳୁ ଖାଇବନି, ଏତେ ସାରା ରେଷ୍ଟ୍ରିକ୍ସନ୍ କରିଦିଅନ୍ତି। ସେମାନଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଲେ ସୁଦ୍ଧା ସେମାନେ କିଛି ଖାଇପାରନ୍ତିନି। ତ ମୁଁ ଏଇଟା ତାଙ୍କ ପାଇଁ ସ୍ପେଶାଲ ବନେଇଛି।
ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ବି ନେଇପାରେ, କାହିଁକିନା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥିଲେ ଆମର ସେଇଟା ବ୍ଲଡ଼ ସୁଗାରରେ ସ୍ଲୋଲି ରିଲିଜ୍ ହୁଏ। ଆଉ ଏଇଥିରେ କିଛିଟା ଇନହିବିଟର୍ସ ବି ଅଛି, ଯେଉଁଟାକି ଇନ୍ସୁଲିନ୍କୁ ବି ଇନହିବିଟ୍ କରେ, ଇନ୍ସୁଲିନ୍କୁ ଇନହିବିଟ୍ କରିବ। ପ୍ଲସ୍ ଏଇଟା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ମଖାନା ହଉ କିମ୍ବା ମିଲେଟ୍ସ ହଉ, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତ ଆମର ବ୍ଲଡ଼ ସୁଗାର ଲେଭେଲକୁ ବି ସେ ବାଲାନ୍ସ କରିଥାଏ। ଆଡ଼୍ କରିବା।
ହେଇଯିବଣି ବୋଧେ, ଟିକେ ଦେଖିଦିଅନ୍ତୁ।
ଏବେ ଆଉ ଗୋଟେ ପ୍ୟାନ୍ ନେବା, ଯେଉଁଥିରେ କି ଆମେ ମଖାନା ଆଉ ଡ୍ରାଏ ଫ୍ରୁଟ୍ସକୁ ଟିକେ ରୋଷ୍ଟ କରିନେବା।
ଠିକ୍ ଅଛି।
ଘିଅ ଟିକେ ଅଳ୍ପ ଜଷ୍ଟ।
ବହୁତ ଜଣ ମଖାନା କହିଲେ ବି କନଫ୍ୟୁଜ୍ ଥାନ୍ତି।
ମଖାନା ଏଇଟା ସବୁଠି ଏବେ ମିଳିଯାଉଛି।
ହଁ, ଏବେ ଇଜିଲି ମିଳୁଛି।
ଆଗରୁ ଓଡ଼ିଶାରେ ମିଳୁନଥିଲା, ଏବେ ମିଳିଯାଉଛି ସବୁଠି।
ଆଗରୁ ଟିକେ ଓଡ଼ିଶାରେ ମିଳିବା ବହୁତ ଡିଫିକଲ୍ଟ ହେଉଥିଲା। ଆମେ ବି ୟୁପି ସାଇଡ଼୍ରେ ବେଶୀ ମିଳୁଥିଲା ଏଗୁଡ଼ାକ।
ହଁ, ଏଇଟା ସେଇଠି ହାରଭେଷ୍ଟ ହୁଏ କଇଁ ଫୁଲର, ତାର ପତ୍ର ତଳେ ସିଡ୍ସ ପରିକା ଥାଏ। ତ ଏଇଟା ସେଇଥିରୁ ଲୋକମାନେ ବହୁତ ପ୍ରୋସେସିଂ କରିକି ଏଟାକୁ ବାହାର କରନ୍ତି।
ମୁଁ ତ ଏଠି ଦେଖୁଛନ୍ତି, ଆମର ଏଠି ବ୍ୟବହାର ହେଉଛି ଫ୍ରାଏ ପ୍ୟାନ୍ ପ୍ରେଷ୍ଟିଜ୍ର। ତାର 6 ଲେୟାର କୋଟିଂ ଅଛି, ଯେଉଁଟାକି ମାନେ କ୍ଷତିକାରକ ନୁହେଁ ଦେହ ପାଇଁ।
ଆଜ୍ଞା,
ତା ସହିତ ସେଥିପାଇଁ ମାନେ ବହୁତ କିଛି ହେଲ୍ଥ ପାଇଁ ବି ଭଲ। ବହୁତ ଜଣ ଥାନ୍ତି କି ନାଇଁ, କୁହନ୍ତି କି ନାଇଁ ଆମେ ୟୁଜ୍ କରିବୁନି, ଯେଉଁଟାକି ନନ୍ଷ୍ଟିକ୍ ୱେର୍ କୁହନ୍ତି, ବଟ୍ ପ୍ରେଷ୍ଟିଜ୍ରେ ଏସବୁ ବହୁତ ସାରା ବେନିଫିଟ୍ସ ଅଛି।
ହଁ, ସେଇଟା ତ ନିଶ୍ଚୟ। ଏଇଟା ହେଇଗଲାଣି, ଏଇଥିରେ ଟିକେ ଖଜୁରୀ ଆଡ଼୍ କରିବା।
ତ ଏବେ ୟାକୁ କାଢ଼ିଦେବା ଗୋଟେ ଜାଗାରେ।
ଆଜ୍ଞା, ଗ୍ୟାସ୍ ଷ୍ଟୋଭକୁ ଏବେ ମୁଁ ବନ୍ଦ କରୁଛି।
ଠିକ୍ ଅଛି,
ଏଇଟା ଏମିତି ଥିଲେ ବି ଚଳିବ, ଡାଇରେକ୍ଟ ଆମେ ଏଇଥିରେ ଆଡ଼୍ କରିପାରିବା। ପାରିବା।
ଠିକ୍ ଅଛି, ତାହେଲେ ସେଇଠି ଥାଉ। ଆମେ ତାପରେ ଏବେ କ୍ରସ୍ କରିଦେବା।
ୟାକୁ ଟିକେ ଖାଲି କ୍ରସ୍ କରିବାର ଅଛି ଆଉ ଡେଟ୍ସକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା।
ଆଚ୍ଛା, ତାପରେ ଆମେ ଡ୍ରାଇ ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଠିକ୍ ଅଛି।
ଏଇଟା ଖଜୁରୀ, ୟାକୁ ମୁଁ 10 ମିନିଟ୍ ଗରମ ପାଣିରେ ବତୁରେଇକି ରଖିଛି, ତାକି ଇଏ ଭଲସେ ଗ୍ରାଇଣ୍ଡ ହେଇଗଲେ ଆମେ ତାକୁ ୟୁଜ୍ କରିପାରିବା।
ଆଚ୍ଛା, ତ ଆଚ୍ଛା, ତ ଏବେ ଦେଖନ୍ତୁ, ମୁଁ ଏଠି ବ୍ୟବହାର କରୁଛି ପ୍ରେଷ୍ଟିଜ୍ର ଗ୍ରାଇଣ୍ଡର ବି, ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଥାଏ ଜଲ୍ଦି ସେ।
ଆଜ୍ଞା,
ତ କେତେ ବଢ଼ିଆ ଜିନିଷ, ଆମେ ଖଜୁରୀ ବ୍ୟବହାର କରୁଛେ ଚିନି ଆଉ ଗୁଡ଼ ଜାଗାରେ।
ଏବେ ଆମର କ୍ଷୀରି ପୁରା କୁକ୍ଡ ହେଇସାରିଲାଣି। ଏବେ ମୁଁ ଏଇଥିରେ ଖଜୁରୀ ଟିକେ ଆଡ଼୍ କରିବି।
ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଲରେଡ଼ି।
ଏଟାକୁ ମୁଁ ପେଷ୍ଟ ବନେଇ ନେଇଛି।
ଦେଖୁଥିବେ ଆମର ଦର୍ଶକମାନେ, ବଢ଼ିଆ ଗୋଟେ ଯେଉଁଟାକି ମିଲେଟ୍ସର ଗୋଟେ କ୍ଷୀରି, ଯେଉଁଟାକି ଗୋଟେ ଅଲଗା ଟାଇପ୍ର ହେଉଛି, ନିହାତି ଭାବରେ ଭଲ ଲାଗିଥିବ ସମସ୍ତଙ୍କୁ।
ଲାଷ୍ଟକୁ ଖଜୁରୀ ଏଥିପାଇଁ ଆଡ଼୍ କଲି, ଆମେ ଚିନି ମିଶେଇଦେଲେ ଆମର ଖାଦ୍ୟଟା ଟିକେ ଭଲସେ ସିଝି ନଥାଏ, ତ ମୁଁ ଏମିତି ପ୍ରିପେୟାର କରେ।
ଆଚ୍ଛା,
ବାକି ଚିନି କିମ୍ବା ଗୁଡ଼ ଆପଣ ଆଡ଼୍ କରିକି ବି ବନେଇ ପାରିବେ। ଏବେ ଆମେ ଏଇଥିରେ ଟିକେ ଅଳେଇଚ ଆଉ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା।
ଠିକ୍ ଅଛି, ମୁଁ ଅଳେଇଚଟା ଏବେ କରିଦେଉଛି।
ଆଉ ଡ୍ରାଏ ଫ୍ରୁଟ୍ସଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବେ। ଏଇଟା ପୁରା କୁକ୍ ହେଇଗଲାଣି। ଏଥିରେ ଅଳେଇଚ ଏବେ ଆଡ଼୍ କରିଦେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଘିଅ ବିଷୟରେ ଏବେ ଟିକେ କିଛି କହିବି। ଆମେ ଭାବୁଛୁ ଘିଅ ଖାଇଲେ ମୋଟା ହେଇଯିବା ଆଉ ବହୁତ ସାରା ଅଛି, ଘିଅ ଖାଇବାନି। ଘିଅ ଗୋଟେ ବହୁତ ହି ନ୍ୟୁଟ୍ରିଟିଭ୍ ଜିନିଷ, ଯେଉଁଟା ଆମ ଦେହ ପାଇଁ ବହୁତ ହିତକାରକ। କିନ୍ତୁ ଏଇଟା ସାଚୁରେଟେଡ୍ ଫ୍ୟାଟି ଏସିଡ୍ ହେଇଥିବା ଯୋଗୁରୁ ଆମେ ୟାକୁ ଅଳ୍ପ ମାତ୍ରାରେ ନେବା। ଘିଅର କିଛିଟା ବେନିଫିଟ୍ସ, ଯେଉଁଟାକି ଆମ ଇଣ୍ଟେଷ୍ଟାଇନ୍କୁ କ୍ଲିନଜିଂ କରେ। ପ୍ଲସ୍ ଘିଅ ଆମେ କେଉଁଥିରେ ପୋର୍ କଲେ ଆମର ଯେଉଁ କିଛି କିଛି ଜଣଙ୍କ ସାଇନସ୍ ପ୍ରୋବ୍ଲେମ୍ ଥାଏ, ନାଜାଲ୍ ବ୍ଲକେଜ୍ ଥାଏ, ଆଉ ନ୍ୟୁରୋ ସିଷ୍ଟମକୁ ବି ସେ କୋଲେଷ୍ଟ୍ରଲ୍ ଲେବୁଲକୁ ବି ସେ ମେଣ୍ଟେନ୍ କରିଥାଏ। କିନ୍ତୁ ଘିଅ ଆମେ କମ୍ ମାତ୍ରାରେ ନେବା। ଏବେ ଆମର ମିଲେଟ୍ସ ମଖାନା ଖିରି ରେଡ଼ି ହେଇଗଲାଣି। ମୁଁ ଏବେ ଫ୍ଲେମ୍ଟାକୁ ଅଫ୍ କରିବି। ଆକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେଇଯିବା। ନିଅନ୍ତୁ।
ଦେଖା ତ ଯାଉଛି ବହୁତ ସୁନ୍ଦର କହିବି ପ୍ରଥମେ, ତାପରେ ଯେତେ ସାରା ହେଲ୍ଥ ବେନିଫିଟ୍ ବିଷୟରେ କହିଲେ, ଟେଷ୍ଟଲେସ୍ ହେଲେ ବି ତ ଯେମିତିକି କହିଲେ ଟେଷ୍ଟ ବହୁତ ଲାଗିବ ଆଜି, ଟେଷ୍ଟି ଟ୍ରିଟ୍ ଜାଗାରେ ଆମେ ଆଜି ଟେଷ୍ଟ ହେଲ୍ଦି ଟ୍ରିଟ୍ସର କହୁଛୁ।
ଆଜ୍ଞା,
ଯେମିତି କହିଥିଲି ପ୍ରଥମରୁ ଟେଷ୍ଟ କରିକି ହିଁ କହୁଛି। ବହୁତ ବଢ଼ିଆ ହେଇଛି। Thank you ଏତେ ସୁନ୍ଦର ଗୋଟେ ହେଲ୍ଦି ମଖାନା କ୍ଷୀର ବନେଇକି ଦେଇଥିବାରୁ। ବହୁତ ବଢ଼ିଆ ହେଇଛି। ମୁଁ ତ କହିବି ସମସ୍ତେ ଏଭଳିଆ ପ୍ରିପେୟାର କରିକି ଖାଆନ୍ତୁ, ନିହାତି ଭାବରେ କହିବି ବହୁତ ଟେଷ୍ଟ ହେଇଛି। ଧରିତ୍ରୀ ସାହୁ ତ ବହୁତ ସୁନ୍ଦର ଗୋଟେ ମଖାନା କ୍ଷୀର ଆମକୁ ଖୁଆଇଲେ ବନେଇକି। ତାପରେ ମୋ ପାଳି, କିନ୍ତୁ ଏବେ ନୁହେଁ, ବ୍ରେକ୍ ପରେ। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। Welcome back. Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ଯେମିତିକି ୟା ପୂର୍ବରୁ ଧରିତ୍ରୀ ମ୍ୟାଡ଼ାମ୍ ଦେଖେଇଥିଲେ ଆମକୁ ମିଲେଟ୍ସ ମଖାନା ଖିରି, ଯେଉଁଟାକି ବହୁତ ହି ହେଲ୍ଦି ଥିଲା। ସେଥିପାଇଁ ମୁଁ ବି ତାଙ୍କୁ ଏବେ ଗୋଟେ ଦେଖେଇବି କଞ୍ଚା କଦଳୀ ବରା। ତ ଚାଲନ୍ତୁ ପ୍ରସ୍ତୁତ କରିକି ଦେଖେଇବା।
ଏଇ ଯେଉଁ ଆପଣ ବନେଇବେ, ଏଥିପାଇଁ ଆମେ କ'ଣ କ'ଣ ନେବା?
ସେଥିପାଇଁ ମୁଁ କଞ୍ଚା କଦଳୀ ଦୁଇଟା ନେଇଛି, ଆଳୁ ନେଇଛି, ତାପରେ କଟା ପିଆଜ ନେଇଛି, ଲୁଣ ନେଇଛି, ଆମର ଭୃସଙ୍ଗ ପତ୍ର ଅଛି, ଅଦା ରସୁଣ ଅଛି, କର୍ଣ୍ଣଫ୍ଲୋର୍ ଅଛି, ହଳଦୀ ଗୁଣ୍ଡ ଅଛି, ଗୋଟା ଜିରା ଅଛି, କଞ୍ଚା ଲଙ୍କା ଅଛି ଫ୍ଲେଭର୍ ପାଇଁ, ଆଉ ରିଫାଇନ୍ ତେଲ ଛାଣିବା ପାଇଁ। ତ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ତାକୁ ମାନେ ସିଝେଇବା କଞ୍ଚା କଦଳୀ ଆଉ ଆଳୁକୁ। ତେବେ ମୁଁ ଗ୍ୟାସଟା ଅନ୍ କଲି, ଏବେ ପ୍ରେସର ବସେଇଲି, ପାଣି ଦେବା। ପାଣି ଦରକାର ହେବ, ଆଳୁ କଦଳୀ ଯେହେତୁ କଞ୍ଚା ଅଛି।
ଆପଣ ଏଠି ଗୋଟା କଦଳୀ ବି ନେଇଛନ୍ତି। ଆମେ କ'ଣ କରୁନା, କଦଳୀର ଚୋପା ଛଡ଼େଇ ଦଉ। ଚୋପା ଛଡ଼େଇ ଦେଲେ ତାର ନ୍ୟୁଟ୍ରିଟିଭ କିଛି ଅଂଶ ଲସ୍ ହେଇଯାଏ।
ହଁ, ସେଥିପାଇଁ ଗୋଟା ବି ନେଇଛି ଆଳୁ।
ତ ଆପଣ ସେଥିପାଇଁ ଗୋଟା ବି ନେଇଛନ୍ତି। ଗୋଟା ନେଲେ ଏଥିରେ କ'ଣ ଡାଏଟରୀ ଫାଇବର୍ସ ଥାଏ, ଯେଉଁମାନଙ୍କୁ କନଷ୍ଟିପେସନ୍ ହୁଏ ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ବେନିଫିଟ୍ସ।
ହଁ, ତେବେ ଆମେ ୟାକୁ ବନ୍ଦ କରିଦେବା, ସିଝେଇଦେବା।
ଆଜ୍ଞା।
ଆପଣ ଦେଖୁଥିବେ ମୁଁ ଏଥିରେ ପ୍ରେଷ୍ଟିଜ୍ର ପ୍ରେସର କୁକର୍ ବି ୟୁଜ୍ କରୁଛି, ଯେଉଁଟାକି କହିବି କି ଗୋଟେ ସିଟିରେ ବହୁତ ଜଲ୍ଦି ଆମର ସିଝିଯିବ, ହୁଇସିଲ୍ ଆସିଯିବ, ସିଝିଯିବ।
ଆଜ୍ଞା, ବହୁତ ଶୀଘ୍ର ସିଝିଯାଏ।
ଆଉ ବହୁତ କିଛି ବେନିଫିଟ୍ସ ଅଛି କହିବି ମୁଁ। ବରା ତ ଜେନେରାଲି ଲୋକମାନେ ବହୁତ ପ୍ରକାର ବରା ଖାଇଥାନ୍ତି, ଆଉ ନର୍ମାଲି ଜେନେରାଲି ଘରେ ଯାଉଥିବେ ବିରି ବରା ଖାଉଥାନ୍ତି, ମାନେ ଅନ୍ୟ ପ୍ରକାର ଯଦି କହିବି ମୁଁ ବରା ଉପରେ କହିବାକୁ ଗଲେ। କିନ୍ତୁ କଞ୍ଚା କଦଳୀ ବରା ଟିକେ ଆକୁ ବି ଆମେ ନର୍ମାଲ ଇଭିନିଂ ସ୍ନାକ୍ସରେ ବି ଖାଇପାରିବା। ତାପରେ ଚାହିଁବା ଯଦି ତାକୁ ଭାତ ସହିତ ବି, ଡାଲି ଭାତ ନେଇକି ସାଇଡ଼୍ରେ ଗୋଟେ କିଛି ବହୁତ ମାନେ ହରବର ଅଛି, ଆମକୁ କିଛି ଗୋଟେ ବନେଇବାର ଅଛି, ସାଇଡ଼୍ରେ ତାକୁ ବି ଆଡ଼୍ କରିକି ବି ଖାଇପାରିବା। ତ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ତାପରେ ଗ୍ୟାସଟା ଖୋଲିଗଲା ପରେ ଆମେ ବରାଟା ପ୍ରସ୍ତୁତ କରିବା।
ଆଜ୍ଞା। ଆଜ୍ଞା।
ତ ଏବେ ଆମେ ଦେଖିଦେବା ଧରିତ୍ରୀ, ବରା ଏଇଟା ସିଟି ବି ଖୋଲି ଆସିଲାଣି।
ଆଜ୍ଞା।
ଏଇଠି ଗୋଟେ ବାଉଲଟେ,
ଆଜ୍ଞା।
ଏଠି ବରା ବଢ଼ିଆ ସେ ସିଝି ଯାଇଛି କଦଳୀ।
ଆଜ୍ଞା।
ତ ଏଇଟା ବରା ହାତେ ଟିକେ ତାର ଚୁପା ଛଡ଼େଇଦେମା।
ଆଜ୍ଞା। ଆମର୍ ଘରେ ତ ମୋର୍ ମାମା କଦଲୀ ବରା ତ କେବେ ନି ବନେଇ, ଲେକିନ୍ କଦଲୀ ଭଜା ଆମର୍ ଘରେ ବନା ହେସି।
ଆଚ୍ଛା, ତାହେଲେ ତମେ ବି ବଢ଼ିଆ ସମ୍ବଲପୁରୀ କହୁଛ,
ଆମେ ତ ବରଗଡ଼ର, ଆଉ କାଣା।
ମୁଇଁ ବି ତ ବରଗଡ଼ର, ବେଲେ ଏଇଟା ବଢ଼ିଆ କୋଇନ୍ସିଡେଣ୍ଟ ହେଲା।
ମୁଁ ହେଲ୍ପ କରିଦେସି, ହେଲ୍ପ କରିଦଉଛେ, ଜଲ୍ଦି ଜଲ୍ଦି ହେଇଯିବା।
ଜଲ୍ଦି ଜଲ୍ଦି ହେଇଯିବା। ସବୁଆଡ଼େ ଯିଏ ଆମେ ମୁଁ ଇନୁ ମୁଇଁ ତ ପ୍ରାୟ ଏତେ ବରଷ ହେଲାନ ମୋର୍ ବିହାଘର, ବାକି ମୁଇଁ ନୁହେଁ ଭୁଲେ ମାନେ ମୋର୍ ଭାଷାକେ।
ଆଜ୍ଞା। ଆଜ୍ଞା।
ହେଟା ଆଞ୍ଚଳିକ ଭାଷା ନା, ବେଲେ ନିଜର ଜନମ ହେଇଥିବ ବେଲେ କେନ୍ତା ପାସରି।
ଆଜ୍ଞା, ନିଜର ଭାଷା କେନ୍ତା ଭୁଲମା।
ହଁ
ତାପରେ ଏବେ କ'ଣ କରିବା ଆମେ?
ହଁ, ୟା ପରେ ଏବେ ଆମେ ୟାକୁ ଚୋପା ଛଡ଼େଇ ସାରିଲା ପରେ ୟାକୁ ଆମେ ଏବେ ଚକଟିବା, ଯେମିତିକି ବରା ଯେମିତି ତାର ଯେମିତି ବେଟର୍ ବନା ହୁଏ, ଆର ସେମିତି ଗୋଟେ ବନେଇବା।
ଆଜ୍ଞା। ଆଜ୍ଞା।
ଏଥିରେ ଗୋଟେ ମିକ୍ସ କରିବା। ଏଥିରେ ଆମେ ସବୁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା।
କ'ଣ କ'ଣ ମିଶେଇବା ଆମେ?
ପ୍ରଥମେ କର୍ଣ୍ଣଫ୍ଲୋର୍ ଦିଅ।
ପ୍ରଥମେ କର୍ଣ୍ଣଫ୍ଲୋର୍, 3 ଚାମଚ କର୍ଣ୍ଣଫ୍ଲୋର୍।
ହୁଁ ହୁଁ ହୁଁ
ଏବେ କ'ଣ ଦେବା ଆମେ?
ଏବେ ସବୁ ଟିକେ ହଳଦୀ ଗୁଣ୍ଡ ଅଳ୍ପ, ଅଧା ଚାମଚ, ଛୋଟ ଚାମଚ, କଞ୍ଚା ଲଙ୍କା,
ଆଉ ୟା ପରେ ସେଥିପାଇଁ ଆମେ ଏଇଥିରେ ଅଳ୍ପ ଦେଇଥିବା, ଚାହିଁବୁ ଭୃସଙ୍ଗ ପତ୍ର।
ହଁ ଦେଇ, ହଁ, ଟିକେ ଭୃସଙ୍ଗ ପତ୍ର ଦରକାର।
ଆଜ୍ଞା।
ଜିରା ଟିକେ ଦିଅ।
ନିଅନ୍ତୁ।
ଗୋଟା ଜିରା ଆଉ ଟିକେ ତାର ଯେତେବେଳେ ଆମେ ଛାଣିଥାଉ ବରା, ତାର ଟିକେ ସ୍ମେଲଟା ଅଲଗା ଥାଏ।
ଆଜ୍ଞା। ନା, ଧନିଆ ପତ୍ର।
ଧନିଆ ପତ୍ର ବି ଦେବା ଟିକେ, ଦୁଇଟା ଯାକ ପଡ଼ିଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣ।
ଆଜ୍ଞା। ଦେଖନ୍ତୁ, ମୁଁ ଲୁଣ ପକାଉଛି।
ଲୁଣ। ହଁ, ଠିକ୍ ଅଛି। ତାପରେ କଟା ପିଆଜ।
ଆଜ୍ଞା।
ହଁ, ଅବଶ୍ୟ ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ କହିବି ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି ସେମାନେ ନ ପକେଇଲେ ବି ଚଳିବ, କିଛି କଥା ନାହିଁ, ଖାଲି ଅଦା ପେଷ୍ଟ ଦେଇକି ବନେଇ ପାରିବେ।
ଆଜ୍ଞା। ଦେଖନ୍ତୁ କେତେ ପକେଇବୁ।
ଏବେ ଅଦା ରସୁଣ ଟିକେ ପେଷ୍ଟ କରିଦେବା।
ଆଜ୍ଞା।
ଆଉ ଧରିତ୍ରୀ, ଆଉ ଗୋଟେ କଥା କହିବି ଗ୍ରାଇଣ୍ଡର ବିଷୟରେ।
ଆଜ୍ଞା।
ଏଇଥିରେ ଏଇଟା ସାଧାରଣ ଗ୍ରାଇଣ୍ଡର ନୁହେଁ, ଏଥିରେ ଆମେ ଅଟା ଚକଟାଠୁ ଆରମ୍ଭ କରି ସବୁ ହେଇପାରିବ। ତା ସହିତ ପରିବାର ବି ଆମେ ତାକୁ ଚପିଂ କରିପାରିବା, ତା ସହିତ ଛୋଟ ଛୋଟ ମାଂସ କଟାଠୁ ଆରମ୍ଭ କରି ଆମେ ସବୁ କିଛି ଏଥିରେ କରିପାରିବା। ଏଇଟା ଏର ଗୋଟେ ଅଲଗା ଟାଇପ୍ର, ଏଇଟା ଖାଲି କେବଳ ମସଲା ପେଷ୍ଟ ନାହିଁ, ସବୁ କିଛି ଏଥିରେ ହେଇପାରିବ।
ଆଜ୍ଞା। ଆରେ ୱାହ!
ପ୍ରେଷ୍ଟିଜର ଗ୍ରାଇଣ୍ଡରରେ ସବୁ କିଛି ସମ୍ଭବ।
ଆଜ୍ଞା, ମୁଁ ତ ଶୁଣିଲି, ନିଶ୍ଚୟ ୟୁଜ୍ କରିବି।
ନିହାତି ଭାବରେ।
ଦେଖି ନିଅନ୍ତୁ କେତେ ହେବ।
ଟିକେ ଦରଦରା ହେଲେ ଭଲ। ହଁ, ବାସ୍ ସେତିକି ହେଇଯିବ।
ଆଜ୍ଞା। ବହୁତ ଶୀଘ୍ର ବି ବ୍ଲେଣ୍ଡ ହେଇଯାଉଛି।
ବ୍ଲେଣ୍ଡ ବହୁତ ଜଲ୍ଦି ହେଇଯାଉଛି। ହଁ, ମୋତେ ଏଥିରୁ ଗୋଟେ ଚାମଚ ଦିଅନ୍ତୁ।
ଦେଖି ନିଅନ୍ତୁ, ଗୋଟେ ଚାମଚ।
ବାସ୍।
ମୁଁ ପ୍ରେଷ୍ଟିଜର ତୱା ହରିକା ତ ୟୁଜ୍ କରେ, ବଟ୍ ଏଇଟା ନିଶ୍ଚୟ ଟ୍ରାଏ କରିବି। ଆପଣ ଯେତେ ବେନିଫିଟ୍ସ କହିଲେଣି।
ସିଓର ସିଓର ସିଓର। ତାହେଲେ ଏବେ ତେଲଟା, ହଁ, ତେଲଟା ଗରମ କରିଦିଅନ୍ତୁ।
ଆପଣ ଆଜ୍ଞା, ମୁଁ ତେଲଟା ବସେଇ ଦେଉଛି।
ହଁ, ତେଲଟା ବସ।
କଢ଼େଇଟା ବସେଇ ଦେଲିଣି। କଢ଼େଇ ତ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଉଛି, ଦେଖି ନିଅନ୍ତୁ ଟିକେ। ଦେଖିଲେ ତ ପୁରା ସୁଆଦିଆ ଜଣାପଡ଼ୁଛି।
ହଁ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଆଜ୍ଞା।
ଖାଇସାରିଲା ପରେ କହିବେ ଯେ କେମିତି ଲାଗିଲା। ଧରିତ୍ରୀ, ଏବେ ଆମେ ବରା ବନେଇଦେବା।
ଆଜ୍ଞା।
ଯେମିତିକି ଚାହିଁଲେ ଡାଇରେକ୍ଟ ବି ପକେଇ ପାରିବା, କିନ୍ତୁ ଏମିତି ଆମେ, ହଁ, ସିଓର ସିଓର ସିଓର, ଜଲ୍ଦି ଜଲ୍ଦି ହେଇଯିବ।
ମୁଁ ବି ଟିକେ ହେଲ୍ପ କରିନେଉଛି। ଜଲ୍ଦି ଜଲ୍ଦି ହେଇଯିବ। ଆମେ ଛୋଟ ଥିଲୁ ବେଳକୁ ଟିକେ ଏମିତି କଣା କଣା କରିଦେଲେ ମୋତେ ଟିକେ ବହୁତ ପସନ୍ଦ ଲାଗେ।
ବରା ବରା ଭଳିଆ ଦେଖାଯିବ, ଯେମିତିକି ଏଇଟା ଏଇ ଟାଇପ୍ର।
ଆଜ୍ଞା। ହଁ, ଯେମିତି ହେଲେ ବି ବହୁତ ଭଲ।
ହଁ, ଏଇଟା ଟିକେ ମାନେ ଏମିତି ଟାଇପ୍ର ବନେଇବାର କାରଣ ହେଉଛି ଯେ କଦଳୀ ଗୋଟେ ଏମିତି ଜିନିଷ ଜଲ୍ଦି ଜଲ୍ଦି ହେଇନଥାଏ।
ଆଜ୍ଞା। ଆଜ୍ଞା।
ଉପରଟା ଜଲ୍ଦି ହେଇଯିବ, ବଟ୍ ଭିତରଟା କଞ୍ଚା ହେଇଯାଇଥାଏ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ତାକୁ ଟିକେ ଆମେ ପତଳା କି ବନେଇଥିଲେ ହିଁ ସେଟା ଟେଷ୍ଟ ବି ହେଇଥାଏ, ଆଉ ଗୋଟେ ଟିକେ କ୍ରଞ୍ଚି ଟିକେ ଆସିବ, ଟିକେ ଲାଗିବ, ଭଲ ଲାଗିବ ଯେଉଁଟାକି।
ଆଜ୍ଞା। କ୍ରଞ୍ଚି ଲାଗେ। ଆଜ୍ଞା। ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ ନ କରିକି ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଦେଲେ ବି ହେବ।
ଚାଉଳ ଗୁଣ୍ଡ ଆହୁରି ସେଟା ବି ବଢ଼ିଆ, ଚାଉଳ ଗୁଣ୍ଡ ବି ହେଇପାରିବ, ଚାଉଳ ଗୁଣ୍ଡ ବି ଦେଇପାରିବା।
ଆଜ୍ଞା। ଆଜ୍ଞା। ବାକି ଗୁଡ଼ା ବନେଇ ଦେଉଛି, ଆପଣ ଛାଣି ନିଅନ୍ତୁ ନହେଲେ।
ହୁଁ, ଠିକ୍ ଅଛି। ଯେମିତିକି ତେଲ ପୁରା ଗରମ ହେଇଗଲାଣି, ଆମେ ଏବେ ଗୋଟେ ଗୋଟେ କିନା ବରା ପକେଇବା।
ଆଜ୍ଞା, ତେଲ ଗରମ ହେଇଯିବଣି। ଆଜ୍ଞା।
ଆଉ ଏଇ ବରାକୁ ଟିକେ ସବୁବେଳେ ପ୍ରଥମେ ତେଲଟା ଟିକେ, ହଁ, ଲୋ ଫ୍ଲେମ୍ରେ ଛାଣିବା।
କୋଉ ଫ୍ଲେମ୍ରେ ଟିକେ ଛଣା ହେବ?
ପ୍ରଥମେ ଟିକେ ହାଇ କରିବା, ତାପରେ ଲୋ,
ଲୋ ଫ୍ଲେମ୍ରେ। ଆଜ୍ଞା। ଆଜ୍ଞା।
ନହେଲେ ଜଲ୍ଦି ଉପରଟା କଳା ହେଇଯିବ, ଭିତରଟା କଞ୍ଚା ରହିଯିବ, ସିଝିବନି।
ଆଜ୍ଞା, ସିଝିବନି।
ସିଝିବ ନାହିଁ, ମାନେ ସିଝି ତ ଅଲରେଡ଼ି ଯେହେତୁ ଯାଇଛି, ଟିକେ ଯେଉଁ ଟିକେ କଞ୍ଚା ଆସିବନି ଯେଉଁଟା।
ଆଜ୍ଞା। କ୍ରଞ୍ଚିନେସ୍ଟା ଥାଏ। ଆଜ୍ଞା। ଦେଖିବା ତ ପୁରା ସୁନ୍ଦର ଲାଗୁଛି।
ହୁଁ,
ଆଉ ବାକି ଏଥିରେ ଟିକେ ବନେଇ ନେଉଛି ମୁଁ ବାକି ଯେଉଁଗୁଡ଼ା ଅଛି।
ବାକି ବନେଇ ଦିଅ। ଆଉ ଆମେ ଟିକେ ଗୋଟେ ଗୋଟେ ସାଇଡ଼୍ ପଲଟେଇ ଦେବା।
ଆଜ୍ଞା।
ଦେଖ, ପୁରା ବରାର ଯେଉଁ ସାଇଜ୍ଟା ଦିଆ ହେଇଥିଲା, ପୁରା ବରା ସାଇଜ୍, ପୁରା ବରା ଭଳିଆ ବି ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ଆକୁ ସଡନ୍ ଯଦି ଯିଏ ଦେଖିବ, ଏଇଟା କଦଳୀ ବରା ବୋଲି କେହି ଭାବି ବି ପାରିବେନି, ଅଲଗା କିଛିରେ ତିଆରି ହେଇଛି ଭାବିବେ।
ଆଜ୍ଞା।
କଥା ଭିତରେ ବରା ବି ପୁରା ରେଡ଼ି।
ବରା ବି ରେଡ଼ି ହେଇଗଲାଣି।
ହୁଁ
ବରା ତ ପୁରା ହେଇଗଲାଣି। ମୋତେ ବି କୁକିଂ କରିବା ବହୁତ ଭଲ ଲାଗେ।
ହୁଁ
ମୁଁ ଯେତେବେଳେ ବି ଟାଇମ୍ ପାଏ, କୁକିଂ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଗୋଟେ ଜିନିଷ ଏଇଟା ଆଡ଼୍ କରେ, ମୁଁ ଘରେ ତାମାନେ ନ୍ୟାଚୁରାଲି ଯାହା ବି କୁକିଂ କରେ, ମୁଁ ଚାହେଁ କେମିତି ମୁଁ ତା ଦେହରେ ନ୍ୟୁଟ୍ରିସନ୍ ଆଡ଼୍ କରିକି ଗୋଟେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁକୁ ଟିକେ ଇମ୍ପୋର୍ଟାନ୍ସ ଦେଇକି କେମିତି ମୋ ଫ୍ୟାମିଲିକୁ ଆଡ଼ିକୁଏଟ୍ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିବି, ସେ ଉପରେ ଟିକେ ଧ୍ୟାନ ଦେଇକି ସେମିତି କରେ।
ହୁଁ ହୁଁ ନ୍ୟୁଟ୍ରିସନ୍ ଭ୍ୟାଲୁଟାକୁ ଆପଣ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଦେଇଥାନ୍ତି।
ଆଉ ପୁରା ତ ହେଇଗଲାଣି।
ହଁ, ଏବେ କାଢ଼ିବା।
ଆଜ୍ଞା। ପୁରା ତ ବରା ପରିକା ଦେଖାଯାଉଛି। ଛୋଟ ଛୁଆମାନେ ଜାଣିପାରିବେନି ଏଇଟା କଦଳୀ ବରା ନା ବିରି ବରା।
ହଁ, ସେଇ ଛୋଟ ଛୁଆଙ୍କ ପାଇଁ ହିଁ ଏଇଟା ଗୋଟେ ଏକ୍ସପିରିଏନ୍ସ, ମାନେ ବନେଇକି ନିହାତି ଭାବରେ କହିବି ଯେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏବେ କଦଳୀ ବରା ରେଡ଼ି ହେଇଯାଇଛି, ଆଉ ଦେଖିପାରୁଥିବ।
ଆଜ୍ଞା। ଆଜ୍ଞା।
ୟାକୁ ଆମେ ନର୍ମାଲ ଚଟଣିରେ ବି ଖାଇପାରିବା, କେଉଁଠି ବି ଖାଇପାରିବା, ସାଧା ବି ଖାଇପାରିବା।
ଆଜ୍ଞା।
ବାକି କହିବି ଯେ ଗୋଟେ ଟେଷ୍ଟ କରିକିନା କୁହ କେମିତି ହେଇଛି ପ୍ରଥମେ, ତାପରେ କଥା।
ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଆଳୁ ଆଉ ତାର ଫ୍ଲେଭର, ସବୁ ଫ୍ଲେଭର ତକ ବହୁତ ବଢ଼ିଆ ହେଇଛି। ଫ୍ଲେଭର ବି ଆସୁଛି, ପ୍ଲସ୍ ଟେଷ୍ଟି ବି ଲାଗୁଛି।
Thank you.
କଦଳୀ ବରା ତ ମୁଁ ଟେଷ୍ଟ କରିସାରିଛି, ଏଇଟା ବହୁତ ଭଲ। ଆଉ କଦଳୀର ଯେହେତୁ ଆଳୁ, ବାକି ସବୁ ଜିନିଷ ଯେତେ ବି ଇନଗ୍ରିଡ଼ିଏଣ୍ଟ ଏଇଥିରେ ମିଶିଛି, ଧନିଆ ପତ୍ର ହେଲା, ପୋଦିନା ପତ୍ର ହେଲା, ଏଇଥିର ବହୁତ ମେଡ଼ିସିନାଲ୍ ପ୍ଲସ୍ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବି ଅଛି। ଏଇଟା ଦେଖିବାକୁ ଗଲେ ଗୋଟେ ନ୍ୟୁଟ୍ରିଟିଭ୍ ଡିଶ୍ କହିଲେ ବି ଚଳିବ। ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ।
ଆଜି ତ ସମୟ ହେଇଛି, ଆଜିର ଶୋକୁ ଏଇଠି ରଖିବା। Take It Eat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार।